Morning, ma'am.
ସମସ୍ତେ ଭଲ ଅଛ ନା? ଆଚ୍ଛା ପିଲାମାନେ, କେବେ ଘର ତିଆରି ହଉଥିବାର ଦେଖିଛ? କେମିତି ଘର ତିଆରି ହୁଏ, କିଏ କହିପାରିବ? ଦୀପେନ୍ଦ୍ର କହିଲ।
ଇଟା, ବାଲି, ଚିପ୍ସ, ସିମେଣ୍ଟ।
ଏସବୁକୁ ନେଇକି ଘର ତିଆରି ହଉଛି। ତ ଯେତେବେଳେ ସେଇଟା ଭେରି ଗୁଡ୍। ଯେତେବେଳେ ଘର ତିଆରି ହଉଛି, ଯେ ମିସ୍ତ୍ରୀ ଘର ତିଆରି କରନ୍ତି, ସେ ଇଟା ଗୁଡାକୁ ଥାକ ଥାକ କରିକି ଘର ତିଆରି କରନ୍ତି। ତ ସେମିତି ଆମ ଚାରିପାଖରେ ଯୋଉ ଦେଖୁଛ, ଏଠି କଣ କଣ ଦେଖୁଛ?
Bench, fan, light.
ତ ତୁମମାନେ ପ୍ରଶ୍ନ ଆସିବ ଯେ ଏଗୁଡା କେମିତି ତିଆରି ହଉଛି? କିଏ ଭାବିଛ କୋଉଥିରେ ତିଆରି ହଉଥିବ? ଏଗୁଡା ବି କିଛି କିଛି କଣିକା ନେଇକି ତିଆରି ହେଇଛି। ସେଇ କଣିକାକୁ ଆମେ କଣ କହିବା? କିଏ କହିପାରିବ? ମମତା କହିଲ।
ପରମାଣୁ।
Very good, sit down. ତ ସେଇଟାକୁ ଆମେ ପରମାଣୁ କହିବା। ପରମାଣୁକୁ ଇଂଲିଶରେ ଆମେ ଆଟମ ମଧ୍ୟ କହିପାରିବା।
ବିନା ପୋଛିକି ସେମିତି ଲେଖନି। ବ୍ଲାକବୋର୍ଡ କ୍ଲିନ୍ ନ କଲେ କେବେ ଲେଖିବା ଷ୍ଟାର୍ଟ କରିବନି।
ଆଚ୍ଛା, ତୁମେ ଏଇଟାକୁ ଦି ପିସ୍ କରିପାରିବ ନା? କଲ। ହଁ, ଆଚ୍ଛା କହିଲ, ଏଇଟା ଯେମିତି ଲଳିତ କଇଁଚିରେ ୟାକୁ ଦି ପିସ୍ କରିପାରିଲା, ସେଇଟାକୁ ତମେ ଆହୁରି ଅଧିକ ପିସ୍ କରିପାରିବ ନା? ଏମିତି କେତେଟା କରିପାରିବ?
ଯେତେ
ଯେତେ ଇଚ୍ଛା ସେତେ କରିପାରିବ। ଲାଷ୍ଟ ଗୋଟେ ଏମିତି ପଏଣ୍ଟରେ ପହଞ୍ଚିବ କି ଯୋଉଟାକୁ ଆଉ ତମେ ଭାଗ କରିପାରିବନି? ସେମିତି ପଏଣ୍ଟରେ ପହଞ୍ଚିବ। ଲାଷ୍ଟରେ ଆମେ ଏତେ ଛୋଟ ଛୋଟ କରିକି ପହଞ୍ଚିବ ଯେ ଲାଷ୍ଟରେ ଏମିତି ଗୋଟେ କାଗଜ ଟୁକୁଡ଼ା ତମେ ପାଇବ ଯୋଉଟାକୁ ଆଉ ତମେ ଭାଗ କରିପାରିବନି। ଏମିତି ସବୁ ହେଇଯିବ, ଛୋଟ ଛୋଟ ହେଇଯିବ, ଆଉ ଭାଗ କରିପାରିବନି। ତ ଯୋଉଟାକୁ ଆମେ ଭାଗ କରିପାରିବାନି, ଗୋଟେ ଜିନିଷର ଯୋଉ କଣିକାଟାକୁ ଆମେ ଭାଗ କରିପାରିବା, ଯୋଉ କଣିକାଟାକୁ ଲାଷ୍ଟରେ ପହଞ୍ଚିବା ଆଉ ତାକୁ ଭାଗ କରିପାରିବାନି, ସେଇଟାକୁ ଆମେ କହୁଛେ ପରମାଣୁ ବୋଲି କହୁଛେ। ତ ତାପରେ ଏଇଠି ଦେଖ, ମୁଁ କିଛି କଲରର ଗୋଟେ କଟନ ବଲ୍ ଆଣିଛି। ତ ଏଗୁଡ଼ାକୁ ଯଦି ଆମେ ଆରେଞ୍ଜମେଣ୍ଟ କରିବା, ସେ କଲର କେମିତି ଆରେଞ୍ଜମେଣ୍ଟ କରିପାରୁଛ? କହିଲ, କଣ କଣ ଆରେଞ୍ଜ କଲ? ବ୍ଲୁ ବ୍ଲୁ ହେଇପାରିଲା, ବ୍ଲୁ ୟେଲୋ ହେଇପାରିଲା, ଆଉ କଣ ହେଇପାରିଲା କହିଲ ଲଳିତା? ଠିକ କହିଲ।
ଗ୍ରୀନ୍।
ହଁ, ଗ୍ରୀନ ଗ୍ରୀନ କୁ କଲ।
ଏଇଟାରେ ଗୋଟେ କାମ କରିପାରିବ ତମେ।
ଯେତେବେଳେ ଆରେଞ୍ଜ କରିବା, ୟାକୁ ୟା ସହିତ ବି ଆରେଞ୍ଜ କରିପାରିବା, ୟେଲୋ କୁ ରେଡ୍ ସହିତ ବି ଆରେଞ୍ଜ କରିପାରିବା, ୟେଲୋ ବ୍ଲୁ ବି କରିପାରିବା, ଗ୍ରୀନ ବ୍ଲୁ ବି କରିପାରିବା। ଏମିତି ଭେରାଇଟି ଟାଇପର ଆମେ କରିପାରିବା ନା କରିପାରିବାନି? ବହୁତ ପ୍ରକାର ଆରେଞ୍ଜମେଣ୍ଟ କରିପାରିବା। ଯେତେବେଳେ ପରମାଣୁ ଗୁଡ଼ିକ ବହୁତ ପ୍ରକାର ଆରେଞ୍ଜମେଣ୍ଟ ହେଇଯାଉଛନ୍ତି, ତେବେ କଣ ସୃଷ୍ଟି କରୁଛନ୍ତି? ଧର ଇଏ ଗୋଟେ ପରମାଣୁ, ଇଏ ଗୋଟେ ପରମାଣୁ, ଏଇ ଯେମିତି ଏଇଟା ହେଇଗଲେ। ପୁଣି ଧର ଇଏ ଗୋଟେ ପରମାଣୁ, ଇଏ ଗୋଟେ ପରମାଣୁ, ଇଏ ଗୋଟେ ପରମାଣୁ। ଏଇ ଯୋଉ ଷ୍ଟ୍ରକ୍ଚର ଗୁଡାକ, ଏଗୁଡାକ ଆମେ କଣ କହିବା? କିଏ କହିପାରିବ? କଣ କହିବା ୟାକୁ? କୁହ, ଠିଆ ହେଇକି କୁହ। Very good. ୟାକୁ ଆମେ ଅଣୁ କହିବା। ଯେତେବେଳେ କେତେଟା ପରମାଣୁ ମିଶିକି ଗୋଟେ ତିଆରି କରୁଛନ୍ତି, ସେଇଟାକୁ ଆମେ କହୁଛେ ଅଣୁ ବୋଲି।
ମାନେ ଅଣୁ ଏଟା କୁହା।
ପାଟି କରନି ପିଲାମାନେ, ପଢିବା ଆହୁରି।
ବି ଷ୍ଟ୍ରିକ୍ଟ, ବି ପରଫେକ୍ଟ। ସେମିତି କହିଲେ ସେମାନେ କ୍ଲାସରୁମ୍ ମ୍ୟାନେଜ କର। ଏଇଠି ଯୋଉମାନେ
ତ ଆମେ କଣ ଜାଣିଲେ? ପରମାଣୁ, ଆଉ ଏଇଟାକୁ ଆମେ କଣ କହିଲେ? ଅଣୁ କହିଲେ। ତ ଏବେ କହିପାରିବ, ଆମେ ଯୋଉ ଏଇ ଯୋଉ ପରମାଣୁକୁ, ଯେ କେତେଟା ପରମାଣୁକୁ ଯୋଉ ଆମେ ନେଇକି ଯଦି ଗୋଟେ ଆମେ ମ୍ୟାଟର ତିଆରି କରିବା, ତ ସେଇ ମ୍ୟାଟରଟାକୁ ଆମେ କଣ କହିବା? କିଏ କହିପାରିବ? ଓକେ, ଠିକ ଅଛି। ଯେତେବେଳେ ଆମେ କିଛି ପରମାଣୁକୁ ନେଇକି ଗୋଟେ ମ୍ୟାଟର ତିଆରି କରୁଛେ ବା ପଦାର୍ଥ ଯୋଉଟା କି ମ୍ୟାଟର, ତ ସେଇଟାକୁ ଆମେ କଣ କହୁଛେ ନା ମୌଳିକ ପଦାର୍ଥ କହୁଛେ। ଇଂଲିଶରେ ଯୋଉଟା କୁହନ୍ତି ଏଲିମେଣ୍ଟ। ତ ଏବେ ତ ଜାଣିଲ।
ଇଂଲିଶ ଟର୍ମଟା ଇଣ୍ଟ୍ରୋଡ୍ୟୁସ କଲ, ବହୁତ ଭଲ କଲ।
ଯେ ଏବେ ତ ଜାଣିଲ ଆମେ ମୌଳିକ ପଦାର୍ଥ ତାକୁ କହୁଛୁ। ତମେ କହିପାରିବ ଆମର କେତୋଟି ମୌଳିକ ପଦାର୍ଥ ଅଛି? କିଏ କହିପାରିବ? କୁହ, ନିହାରିକା କହିଲ। ଚିନ୍ମୟ କହିଲ। Very good, sit down. 118ଟି ମୌଳିକ ଅଛି।
26ଟା ଅଛି। ତ 118ଟାକୁ କେମିତି ଦେଲେ ସେମାନେ?
ଗୋଟେ ଲେଟର।
ଆଡଜଷ୍ଟ କରିକି ଦେଇଥିବେ ଗୋଟେ ଦିଟା।
ତ ଦେଖ, ସେ ଗୋଟେ ନାଁ ମୁଁ ଲେଖୁଛି ଏଠି। ଆଉ ଗୋଟେ ମୌଳିକର ନାଁ ତୁମେ କହିଲ, ତୁମେ କୁହ। ହାଇଡ୍ରୋଜେନ। ହାଇଡ୍ରୋଜେନ। ହାଇଡ୍ରୋଜେନ ତ ଆମେ ତାର ଇଂଲିଶ ନାଁଟା ଜାଣିଲେ। ତାର ପ୍ରତୀକ ସେମିତି ଏତେ ବଡ ନାଁକୁ ୟୁଜ କରିକି ଆମେ ରାସାୟନିକ ପ୍ରତିକ୍ରିୟା କରିପାରିବା ନାହିଁ। ତେଣୁ ୟାକୁ ସବୁ ସେମାନେ ଗୋଟେ ଗୋଟେ ସର୍ଟ ନାଁ ଦେଇଛନ୍ତି। ତମର ଗୋଟେ ବଡ ନାଁ ଅଛି ଯୋଉଟା ତମେ ପରୀକ୍ଷାରେ ଲେଖୁଛ, ଖାତାରେ ଲେଖୁଛ ଯୋଉଠି। ଆଉ ଗୋଟେ ଛୋଟ ନାଁ ଅଛି ନା, ଯେତେବେଳେ ଡାକୁଛନ୍ତି ତୁମକୁ, ସେଇଟା ତମ ନିକ୍ ନେମ୍। ସେମିତି ଏମାନଙ୍କର ଗୋଟେ ଛୋଟ ନାଁ ଦେଇଛନ୍ତି, ଯୋଉଟା କି ଆମେ କଣ କହୁଛୁ, କିଏ କହିପାରିବ? ସିମ୍ବଲ। Very good. ତ ଏଟାକୁ ଆମେ ସିମ୍ବଲ ବୋଲି କହୁଛୁ। ତ ୟାର ସିମ୍ବଲ ସେ କଣ ଦେଇଛନ୍ତି ନା, ୟାର ଫାର୍ଷ୍ଟ ଲେଟରଟାକୁ ନେଇକି ସିଏ ସିମ୍ବଲ ବୋଲି କରିଛନ୍ତି। ତ ହାଇଡ୍ରୋଜେନର ସିମ୍ବଲ କିଏ ହେଲା? H ହେଲା। ସେମିତି ଆଉ ଯୋଉ ମୌଳିକ ଅଛନ୍ତି, ସେମିତି ଧର ଆଉ ଗୋଟେ ମୌଳିକ ମତେ କୁହ।
ଅକ୍ସିଜେନ।
ଅକ୍ସିଜେନ। ଅକ୍ସିଜେନର ସେମିତି କଣ ହବ? ପ୍ରତୀକ କଣ ହବ, କିଏ କହିପାରିବ? ଓ ହବ, ହେଲା। ତ ଏମିତି ଯେତେବେଳେ ସବୁ ନାଁ ଗୁଡା ଅଛି, କିଛି ଜଣଙ୍କର ନାଁର ଫାର୍ଷ୍ଟ ଅକ୍ଷର ବି ସେମ୍ ହେଇଯାଉଛି, ତ ସେତେବେଳେ ଆମେ କଣ କରିବା? ଆଚ୍ଛା, ମତେ କହିଲ, ତମର ଯୋଉମାନଙ୍କର ସେମ୍ ସେମ୍ ନାଁ ଅଛି, ତ ଆମେ ତାଙ୍କୁ କେମିତି ଜାଣିବା? ଆମ ସାଙ୍ଗମାନଙ୍କ ଭିତରେ ବି କେତେ ଜଣଙ୍କର ସେମ୍ ସେମ୍ ନାଁ ଅଛି। ଧର ତମ ନାଁ ରୋଜାଲିନ, ତାଙ୍କ ନାଁ ବି ରୋଜାଲିନ, ତ ଆମେ ତାଙ୍କୁ କେମିତି ଜାଣୁଛେ? ଟାଇଟେଲ ଜାଣୁଛେ। ତ ସେମିତି ଯେତେବେଳେ ମୌଳିକମାନଙ୍କର ବି ନାଁ ସେମ୍ ହେଇଯାଉଛି, ଫାର୍ଷ୍ଟ ଲେଟର ସେମ୍ ହେଇଯାଉଛି, ସରି, ନାଁ ନୁହେଁ, କହୁଛି। ତ ସେତେବେଳେ ସେମ୍ ହେଇଯାଉଛି, ତ ସେତେବେଳେ ଆମେ କେମିତି ତାକୁ ଜାଣିବା? ଫର ଏକ୍ସାମ୍ପଲ, ବେରିଲିୟମ। ବେରିଲିୟମଟା ଗୋଟେ ମୌଳିକ। ଆଉ ଗୋଟେ ମୌଳିକ ହେଲା ବୋରନ। ତ ୟାର ବି ଫାର୍ଷ୍ଟ ଲେଟର ହଉଛି ବି, ୟାର ବି ଫାର୍ଷ୍ଟ ଲେଟର ହଉଛି ବି, ନା ନାଇଁ? ତ ୟାର କାହାକୁ ଆମେ ବି ଦବା?
Li.
ଦେଖି, ସରି। ତ ବେରିଲିୟମ ଆଉ ବୋରନ, ତ ୟାର ବି ଫାର୍ଷ୍ଟ ଲେଟର ବି ଅଛି, ୟାର ବି ଫାର୍ଷ୍ଟ ଲେଟର ବି ଅଛି। ତ କାହାକୁ ଆମେ ଦବା ବି, କିଏ କହିପାରିବ?
ଦି ଜଣଙ୍କୁ ଦେଇଦେବା।
ହଁ, ଫାର୍ଷ୍ଟ ଆମେ ଦି ଜଣଙ୍କୁ ଦେଇଦବା ବି। ତାପରେ ଆମେ କଣ, ଆମେ ଯେତେବେଳେ ସାଙ୍ଗମାନଙ୍କ ନାଁ ଦେଖୁଛେ, କଣ ଦେଖୁଛେ? ଫାର୍ଷ୍ଟ ଆମେ ଜାଣିଛେ ସେମ୍, ତାପରେ ଆମେ ଟାଇଟେଲ ଦେଖୁଛେ। ତ ଏଠି ତ ସେମାନଙ୍କର ଟାଇଟେଲ ଆମେ ଦେଇପାରିବାନି ନା, ତ ଏଠି ଆମେ ତାର ସେକେଣ୍ଡ ଲେଟରଟାକୁ ନବା। ତ ୟାକୁ ଦେଇଦେବା ବି ଇ, ଇଏ ତାର ରହିଲା ବି। ତ ଏଇଟା ଏବେ ଡିଫରେଣ୍ଟ ହେଇଗଲା ନା? ତ ୟାର ସିମ୍ବଲ ଏଥର ଡିଫରେଣ୍ଟ ହେଇଗଲା, ଆମେ ୟାକୁ ଡିଫାଇନ କରିପାରିବା। ସେମିତି ମତେ କିଏ କହିପାରିବ, ଲୁହାର ସିମ୍ବଲ କଣ ହବ? ଆଇରନ। ଆଇରନର ସିମ୍ବଲ କଣ ହବ?
ଆଉ କଣ ସେ ଏଇଟା କଣ ଇଲାବୋରେସନ ଅଛି କିଛି?
ନା ମ୍ୟାଡାମ, ଆକ୍ଚୁଆଲି ସେତେବେଳେ ଦେଖିବାର ଥିଲା, ମୁଁ ଭୁଲିଗଲି।
ଠିକ ଅଛି, କିଛି ନାହିଁ। ଏଇଗୁଡ଼ା ସବୁ ରଖିଥିବ, ତମକୁ କହିଛି ନା ଟିଏଲଏମ୍ ଇଏ ହବ।
ତ ଏବେ ପିଲାମାନେ, ଆମେ କଣ କହିଲେ ତମେ ଜାଣିପାରିଲ? ତ ଫାର୍ଷ୍ଟ ପଢିଲେ ଅଣୁ ଆଉ ପରମାଣୁ। ତ ଦେଖ, ଏବେ ଅଣୁଟା କେମିତି, ଯୋଉ ଏଇଟା ହଉଛି ଫାର୍ଷ୍ଟ ଆମେ ପରମାଣୁ ଦେଖ। ପରମାଣୁ ଗୁଡା ଏମିତି ସବୁ ଥାଏ। ତ ଯେତେବେଳେ କିଛି ପରମାଣୁ ଜଏଣ୍ଟ ହେଉଛନ୍ତି ତାଙ୍କ ଭିତରେ, ତ ସେତେବେଳେ ସେମାନେ ଅଣୁ ତିଆରି କରୁଛନ୍ତି। ତାପରେ ଆମେ ଜାଣିଲେ ସେ ପରମାଣୁ ଗୁଡ଼ିକ ସଂଯୋଗ ହେଇକି ସେମାନେ କଣ ତିଆରି କରୁଛନ୍ତି? ମୌଳିକ ତିଆରି କରୁଛନ୍ତି। ଯେତେବେଳେ ଅଣୁ ସଂଯୋଗ ହଉଛି, ସେତେବେଳେ କଣ ତିଆରି ହଉଛି, କିଏ କହିପାରିବ? ଯୌଗିକ।